ତେବେ ଚାଲିଗଲେ ଲୋକପ୍ରିୟ ଓଡ଼ିଆ ଡିଜେ ଆଜେକ୍ସ, ବହୁ ଚର୍ଚ୍ଚିତ ଓଡ଼ିଆ କଳାକାରଙ୍କ ମୃତ। ଲୋକପ୍ରିୟ ଓଡ଼ିଆ ଡିଜେ ଆଜେକ୍ସ ଆତ୍ମହତ୍ୟା କରିଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପୂର୍ବରୁ ଆତ୍ମହତ୍ୟା କରିଥିଲେ ଆଜେକ୍ସ। ସେ କାହିଁକି ଏପରି କଲେ ସେ ନେଇ ତଦନ୍ତ କରୁଛି ଖାରବେଳ ପୋଲିସ। ତେବେ ଆଜେକ୍ସ ଭୁବନେଶ୍ୱର ୟୁନିଟ୍ 8 ଖାରବେଳ ନଗରରେ ରହୁଥିଲେ। ଗତକାଲି ସନ୍ଧ୍ୟାରେ ଏକ କାର୍ଯ୍ୟକ୍ରମ ଯୋଗ ଦେବା ପୂର୍ବରୁ ଆଜେକ୍ସ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଶେଷଥର ପାଇଁ ସନ୍ଧ୍ୟା 6:30ରେ ପରିବାର ଲୋକଙ୍କ ସହିତ ଆଜେକ୍ସ କଥା ହୋଇଥିଲେ। ତେବେ ତାଙ୍କର ମୃତ ଶବକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ଅଧିକ ତଥ୍ୟ ପାଇଁ ମୋବାଇଲ ଫୋନକୁ ମଧ୍ୟ ଜବତ କରିଛି ପୋଲିସ। ନିଜର ନିଆରା ଶୈଳୀ କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଲୋକପ୍ରିୟ ସାଉଁଟୁଥିଲେ ଆଜେକ୍ସ। ଓଡ଼ିଆ ଗୀତକୁ ନିଜ ଷ୍ଟାଇଲରେ ଗାଇ ନାଁ କମାଇଥିଲେ। ଓଡ଼ିଆ ସମ୍ବଲପୁରୀ ଗୀତକୁ ନିଜ ତଡ଼କା ଦେଇ ଦର୍ଶକଙ୍କୁ ପରଷୁଥିଲେ ଆଜେକ୍ସ। ରାଜ୍ୟ ଏବଂ ରାଜ୍ୟ ବାହାରେ ତାଙ୍କର ମଧ୍ୟ ନାଁ ଥିଲା। ଖୁବ୍ କମ୍ ବୟସରେ ସିଏ ଲୋକପ୍ରିୟ ଥିଲେ। ଘଟଣାଟି କ'ଣ ହୋଇଛି ସେ ନେଇ ପୋଲିସ ତଦନ୍ତ କରୁଛି। ଗତକାଲି ରାତିରେ ତାଙ୍କର କବାଟ ବାଡ଼େଇବାରୁ କବାଟ ଖୋଲିନଥିଲେ ଆଜେକ୍ସ। ଯେତେବେଳେ କବାଟ ଭାଙ୍ଗି ଭିତରେ ପଶିଥିଲେ, ସେ ବେଡସିଟ୍ରେ ଦଉଡ଼ି ଦେଇଥିଲେ। ତାପରେ ଆଜେକ୍ସକୁ ନେଇକି ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଆଜେକ୍ସଙ୍କ ମୋବାଇଲକୁ ପୋଲିସ ଏବେ ଜବତ କରିଛି। ଘଟଣାଟି କ'ଣ ଥିଲା ସେ ନେଇ ପୋଲିସ ତଦନ୍ତ କରୁଛି। ଗତକାଲି 6:30ରେ ପରିବାର ଲୋକ ସହିତ ଭଲରେ କଥା ହେଇଥିଲେ ଏବଂ ସାଙ୍ଗସାଥି ସହିତ ମଧ୍ୟ କଥା ହେଇଥିଲେ। ସମସ୍ତେ କହୁଛନ୍ତି ଆଜେକ୍ସ ନିଜେ ଖୁସିରେ ଥିଲା, ସେ ଏମିତି କେବେ ବି କରିପାରିବ ନାହିଁ। ତେବେ ହତ୍ୟା ନା ଆତ୍ମହତ୍ୟା ସେ ନେଇ ପୋଲିସ ଖୁବ୍ ଜଲ୍ଦି ତଦନ୍ତ କରିବ।